ବ୍ୟାଙ୍କ ଲକର୍ ଭାଙ୍ଗି 14 ଲକ୍ଷ ଟଙ୍କା ଲୁଟ୍। କଟକ ଜିଲ୍ଲା ବାଙ୍କୀରେ ଥିବା ସେଣ୍ଟ୍ରାଲ କୋ-ଅପରେଟିଭ ବ୍ୟାଙ୍କରୁ ଏହି ଲୁଟ୍ ହୋଇଛି। ବ୍ୟାଙ୍କର ଟ୍ରେଜେରୀ ଲକର୍ ଭାଙ୍ଗି 14 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ଆସିଛି। Hard disk, computer, CCTV camera ଭାଙ୍ଗିଛି। ଏନେଇ ଥାନାରେ ଅଭିଯୋଗ ପରେ ବ୍ୟାଙ୍କରେ କଟକ ଏସ୍ପିଙ୍କ ସହ ଅନ୍ୟ ପୋଲିସ ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସଞ୍ଜୀବ ନାୟକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ସଞ୍ଜୀବ, ଇଏ କିଭଳି ଭାବରେ, କେତେବେଳେ ଏ ଘଟଣା ଏବଂ କେତେ ପରିମାଣର ଟଙ୍କା ଲୁଟ୍ ହୋଇଥିବା କୁହାଯାଉଛି ଏବଂ କିଭଳି ଭାବରେ ଲୁଟେରା ମାନେ, ଡକାୟତ ମାନେ ଆକୁ ଡକାୟତି କରିଥିଲେ ବ୍ୟାଙ୍କରେ, ସୂଚନା କ'ଣ ସବିଶେଷ ସେ ବାବଦରେ?
ଦେଖନ୍ତୁ ସିଗ୍ଧା, ମୁଁ ନିଶ୍ଚିତ କହିବି ଯେ ବାଙ୍କୀରେ ଯେଭଳି ଭାବରେ କେନ୍ଦ୍ର ସମବାୟ ବ୍ୟାଙ୍କ ଯାହା ରହିଛି, ବାଙ୍କୀ ବ୍ରାଞ୍ଚର ଡମ୍ପଡା ଶାଖାରୁ ପାଖାପାଖି 14 ଲକ୍ଷ ଟଙ୍କା ଲୁଟ୍ ହେଇଛି ଏବଂ ଯୋଉ ଦୁର୍ବୃତ୍ତମାନେ ଲୁଟ୍ କରିଛନ୍ତି, ସେମାନେ ଅତି ଚତୁରତା ସହିତ ପ୍ରଥମେ ସିସିଟିଭି, ବିଲ୍ଡିଂର ଚାରିକର ସିସିଟିଭି ଭାଙ୍ଗିଥିଲେ। ପରବର୍ତ୍ତୀ ଅବସ୍ଥାରେ ବ୍ୟାଙ୍କର ଲକରକୁ ଭାଙ୍ଗିବାକୁ ଚେଷ୍ଟା କରିଥିଲେ, ଲକର ଭାଙ୍ଗି ପାରିନଥିଲେ। ସେହି ସମୟ ଭିତରେ ସେମାନେ ଯାଇକି ଲକରଟାକୁ ଧରିକି ସିଧାସଳଖ ନେଇଯାଇଥିଲେ ଏବଂ ଯେତେବେଳେ ସକାଳ ହେଇଥିଲା, ସେଇ ସମୟରେ ପୋଲିସ, ଯେତେବେଳେ ସ୍ଥାନୀୟ ଲୋକେ ଦେଖିବାକୁ ପାଇଲେ ଯେ ବ୍ୟାଙ୍କର କବାଟ ସମ୍ପୂର୍ଣ୍ଣ ରୂପେ ଖୋଲା ପଡିଛି, ତାପରେ ସେମାନେ ପୋଲିସ କି ଖବର ହେଇଥିଲା। ଘଟଣାସ୍ଥଳରେ ବାଙ୍କୀ ପୋଲିସ, କଟକ ଗ୍ରାମାଞ୍ଚଳ ଏସପି ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କିନ୍ତୁ ସବୁଠୁ ବଡ କଥା ହେଲା ଯେ ବ୍ୟାଙ୍କ କର୍ତ୍ତୃପକ୍ଷ ଏତେ ପରିମାଣ ଟଙ୍କା, ଯେଉଁଠିକି ସିକ୍ୟୁରିଟି ବ୍ୟବସ୍ଥା ହିଁ ଠିକ ନଥିଲା, ସେଠି ଏତେ ପରିମାଣ ଟଙ୍କା କାହିଁକି ରଖାଯାଇଥିଲା, ତାହା ସବୁଠୁ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ନିହାତି ଭାବରେ ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଏଇ ଯୋଉ ଅଞ୍ଚଳରେ ବର୍ତ୍ତମାନ ଯୋଉ ଚୋରି ହେଇଛି ବା 14 ଲକ୍ଷ ଟଙ୍କା ଯୋଉ ଲୁଟ୍ ହେଇଛି, ପବ୍ଲିକ ମନି, ସେ ପବ୍ଲିକ ମନି ଯୋଉ ବ୍ୟାଙ୍କରେ ରହିଥିଲା, ତେବେ ଯଦି ଏଠି ଏତେ ଟଙ୍କା ରଖିଥିଲେ, କାହିଁକି ତାଙ୍କର ଯୋଉ ମେନ୍ ବ୍ରାଞ୍ଚ ସେଠିକି ନେଇନଥିଲେ, ତାହା ଏବେ ଗୋଟେ ପ୍ରକାର ତଦନ୍ତ ସାପେକ୍ଷ। କାରଣ ଯଦି ଟଙ୍କା ଏଠି ରହିଛି, ନିହାତି ଭାବରେ ବ୍ୟାଙ୍କ କର୍ମଚାରୀ ହୁଅନ୍ତୁ, ଯୋଉ ଲୋକମାନେ ବ୍ୟାଙ୍କକୁ ଆସନ୍ତି ଡେଲି ଟ୍ରାଞ୍ଜାକ୍ସନ କରିବା ପାଇଁ, ସେମାନେ ଜାଣିଥାଇ ପାରନ୍ତି ଯେ ବ୍ୟାଙ୍କରେ ଏତେ ପ୍ରକାର ଟଙ୍କା ରହୁଛି, ଆଜି ନୁହେଁ ପୂର୍ବରୁ ବି ମଧ୍ୟ ରହୁଛି। ବୋଧେ ଏଇ ସବୁ ଘଟଣାକୁ ଦେଖିକି ଦୁର୍ବୃତ୍ତମାନେ ନିଶାନା କରିଥିବେ।
ନିଶ୍ଚିତ ଭାବରେ hard disk, computer, CCTV camera ଭାଙ୍ଗିଛନ୍ତି ଡକାୟତ ଏବଂ ଘଟଣାସ୍ଥଳରେ କଟକ ଏସ୍ପିଙ୍କ ସହ ପୋଲିସ ଅଧିକାରୀ ବର୍ତ୍ତମାନ ତଦନ୍ତ କରୁଛନ୍ତି। ଧନ୍ୟବାଦ ସଞ୍ଜୀବ, ସବିଶେଷ ସୂଚନା ପାଇଁ।